ଖାମାରହଳଦୀ ଗ୍ରାମ ପଞ୍ଚାୟତ ସାଗରପଡ଼ାଠାରେ ବାମସେଫ ତରଫରୁ ଏକ ଦିବସୀୟ ପ୍ରଶିକ୍ଷଣ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଭିନ୍ନ ଭିନ୍ନ ପଦବୀରେ ଥିବା କର୍ମଚାରୀମାନେ ଦୂରଦୂରାନ୍ତରୁ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରର ପ୍ରଶିକ୍ଷକ ଆମ୍ବେଦକର ବିଚାରଧାରାର ଗବେଷକ ଶ୍ରୀଯୁକ୍ତ ଯୁଗେଶ୍ୱର ସାଗର ବାମସେଫ ବିଷୟରେ ଉପସ୍ଥିତ ଥିବା ସମସ୍ତଙ୍କୁ ସୁନ୍ଦର ଭାବେ ଅବଗତ କରାଇଥିବା ବେଳେ ସହ ପ୍ରଶିକ୍ଷକ ଆଇନଜୀବୀ ଶ୍ରୀଯୁକ୍ତ ଦେବାର୍ଚ୍ଚନ ସେଠିଆ ମଧ୍ୟ କିଛି ସମୟ ପାଇଁ ସମସ୍ତଙ୍କୁ ବାମସେଫ ବିଷୟରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଭାବରେ ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ, ଶ୍ରୀଯୁକ୍ତ ଟଙ୍କଧର ତାଣ୍ଡି ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀଯୁକ୍ତ ବେଣୁଧର ତାଣ୍ଡି, ଶ୍ରୀଯୁକ୍ତ ନୀଳାମ୍ବର ତାଣ୍ଡି, ଶ୍ରୀଯୁକ୍ତ ବିନୋଦ ପାଣିଗ୍ରାହୀ, ଶ୍ରୀଯୁକ୍ତ ଜନ୍ମେଜୟ ନାୟକ, ଶ୍ରୀଯୁକ୍ତ ଦୀପକ ସୁନାନୀ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିବା ଦେଖିବାକୁ ମିଳିଥିଲା।
ବୋଲି ଇଣ୍ଟ୍ରୋଡ୍ୟୁସ କରିଦେଲେ। ଆର୍ ଯୋଶୀ ଭାବୁଥିଲେ ଯେ ଇଏ ବି ଏସସି ଲୋକ ଆର୍ ଇଏ ବି ଏସସି ଲୋକ, ଏମାନଙ୍କର ଭିତରେ ଗୋଟେ କିଛି ଆଉ ଟିକେ ଭଲ ଆଲୋଚନା ହେବା, ଏ ପ୍ରକାର ମାନସିକତା ଥିଲା। ଆଉ ଦୀନା ଭାନାଜୀ ବି ନିଜକେ ଆଶା କରୁଥିଲା ଯେ ମତେ ଏଇ କଥା ସେ ଯଦି ଲୋକଙ୍କ ଲାଗି ଆନ୍ଦୋଳନ କରସି ବୋଲି ଯଦି କୁହାଯିବା, ଯଦି ଜାଣିଯିବେ ଦୀନା ଭାନାଜୀ, ତାହେଲେ ମତେ ବି ସେ ଟିକେ ଆଗ୍ରହ ପ୍ରକାଶ କରିବେ, ମତେ ବି ଉତ୍ସାହ।
କଳାହାଣ୍ଡି ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।